ବଡ଼ା ଦୁଃଖର କାହାନୀ ହୋ, ଯେନ୍ କାହାନୀଟା ମୁଇଁ ନା ମୋର୍ ଦିଲ୍ ଭିତରେ ଛୁପେଇକି ରଖିପାରୁଛେଁ, ନା ଲୋକକୁ କହିପାରୁଛେଁ। କାହାନୀଟା ହେଟା ପରେ କହି ନି ପାରୁଛେଁ ବୋଲିକରି ତ ତମକୁ ନି। କିଏ କଲ୍ କରସି ରେ? ହଁ, ମୋର୍ ରିଚାର୍ଜ ସରବା ଓ ବେଲେ ଏତେ ଦୁଃଖ ହଉଛେ ବେଲେ ରିଚାର୍ଜଟା ମାରିଦେନି ଯେ। କେନ୍ କମ୍ପାନୀ ନା? ଏୟାରଟେଲ୍। ହଁ, ମୁଇଁ ଏୟାରଟେଲ୍ ସିମ୍ ୟୁଜ୍ କରୁଛେ। ହଁ, କେତେ ଟଙ୍କା ଏଇଟା? 149 ଟଙ୍କାରେ 14 ଦିନ ଦଉଛ? ଆର୍ ଟଙ୍କା 700-800 ବାନ୍ଧିଲେ 700-800ର ପ୍ଲାନ୍ ନାଇଁ ନ? ହଁ ରେ, ମୁଇଁ ତ ଦିନେ କାମ କଲେ 200 ଟଙ୍କା ପାଉଛେ, ଆର୍ ମୁଇଁ ଯଦି ମୋର୍ ମୋବାଇଲରେ 149 ଟଙ୍କା ରିଚାର୍ଜ କରମି ବୋଲେ 50 ଟଙ୍କା କାଁ ପାଉଚ୍ ପିଇଯିମି କେଁ? ହେଁ ଯେ ଶୁନ ତ, ତମର ଇ କମ୍ପାନୀ ବାଲେକୁ ମୋର ଗୋଟେ କ୍ୱେଶ୍ଚିନ୍ଟେ ଅଛି। ଆରେ, ମୋର୍ ରିଚାର୍ଜ 3 ଦିନ ମଧ୍ୟରେ ସରବା, ସେ କଥା ତମେ ଥରେ କହିଲେ ବି ମୁଇଁ ବୁଝୁଛେ, ଥରେ କହିଲେ ବି ମୁଇଁ ଜାନୁଛେ କି ନାଇଁ? ମୁଇଁ ଯେତେବେଲେ ବି କଲ୍ କରବାର୍ ଲାଗି ଯାଉଛେ, ମୋର୍ ରିଚାର୍ଜ ସରବାର ଅଛେ ବୋଲିକିରି ସେ ଯୋଉ କହୁଛେ, ଆପଣଙ୍କ ରିଚାର୍ଜଟି 3 ଦିନ ମଧ୍ୟରେ ଶେଷ ହେଇଯିବ। ମତେ ଜଣାଗଲା କି ନାଇଁ? ଥରେ କହିଲୁ ଜଣାଗଲା। ଫେନି ଥରେ ଯେତେବେଲେ କଲ୍ କରମି, ଫେନି ଥରେ କହିବାର କାଣା ଅଛି? ଫେନି ଥରେ କଲ୍ କରମି, ଫେନି ଥରେ କହିବାର କାଣା ଅଛି? ଆରେ, ମୁଇଁ ବୁଝୁଛେ 3 ଦିନ ଭିତରେ ମୋରଟା ଝଡ଼ବା ବେଲେ ସରବା, ବୁଝୁଛୁ ତ? ଫେନି ବାର ବାର ଗୋଟେ କଥା ହିଁ କହିକିରି ମୁଡ଼କେ କାଁ ହେଲା ଯେ କରୁଛୁ? ଆରେ ଭାଇ, କେଡ଼େ ଇମ୍ପୋର୍ଟାଣ୍ଟ କଲ୍ ଭାଲ ଥିବା, ତୋର 3 ମିନିଟ୍ ଜାଗାରେ ମୋର 3 ମିନିଟ୍ ଇଆଡ଼େ କଥା ହେବାର ଥିବା, ଭଲ ସେ ବାଥରୁମ୍ ଆଡ଼େ ଯାଇଥିବା ବେଲେ ମୋର ପଚରା ଉଚରା ଭଲ ଟିକେ ଥିବା, ତୁଇ ବୁଝୁ ବେଲେ କଥା ଟିକେ ସିନା ହେବା। କମ୍ପାନୀ କମ୍ପାନୀ କଲ୍ ଫଲ୍ ନାଇଁ କରବୁ କହି ଦଉଛେ, ନହେଲେ ତମର ଟାୱାର ଖୁଟାକେ ଯାଇକି ନିଆ ଚଢ଼େଇ ବସା ବନାମି କହି ଦଉଛେ। ହଁ, ରଖ ଫାଲତୁ ରେ। ହଁ ବୋ ପିଲି, ଏଇଟା ଗୋଟେ ଦେଖ, ଏଇ କମ୍ପାନୀ ବାଲେ, ଆମେ ଜାନୁଛୁ ଭାଇ 3 ଦିନ ଭିତରେ ଆମର ରିଚାର୍ଜ ସରବାର ଅଛେ କି ଦିନେ ଭିତରେ, 2 ଦିନ ଭିତରେ। ଇମାନେ ଗୋଟେ ଧନ୍ଦା, ପାଞ୍ଚଟା ମେସେଜ କରବେ ତ 10 ଥର କଲ୍ କରବେ। ଆର୍ ଇ ଲୋକ ଯଦି କାହାକେ କଲ୍ କରବୁ ବେଲେ ଆପଣଙ୍କ ରିଚାର୍ଜ ବର୍ତ୍ତମାନ ସରବାର ଲାଗି ଥରେ କହିଲୁ, ଆମେ ଜାନୁ ଭାଇ, ଥରେ କହିଲୁ ବେଲେ ବୁଝୁନୁ ତୁଇ। ଆମେ ସେକେଣ୍ଡ ଟାଇମ୍ ବି କଲ୍ କରବୁ, ସେକେଣ୍ଡ ଟାଇମ୍ ବି କହବା ହବ ଭାଇ। ଆମର କେନ୍ସି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିବା, ପୁରା କାହାର ଏମର୍ଜେନ୍ସି କଲ୍ ଥିବା, ସେ ଜାଗାରେ ଯଦି ଇ ବିଚରା ଯଦି କହିବାର ତାର 2 ମିନିଟ୍ ୱେଷ୍ଟ କରବା ବେଲେ ଆମକୁ କେନ୍ତା ଲାଗବା? ରାଗ ଲାଗବା କି ନି କହ ତ? ରାଗ ଲାଗବା କି ନି କୁହ? ବୁଝୁଛ ତ? ବୋଇଲେ ମୁଇଁ ଇଟା କହୁଛେ କି ଠିକ୍ ଅଛେ, ଆମେ ଜାନିଛୁ, ତମେ ଥରେ କହିଲେ ମେସେଜ କଲେ ଜାନିଛୁ, ଠିକ୍ ଅଛେ, ବୁଝିପାରୁନି ଯେ। ଆର୍ ଗୋଟେ ଜିନିଷ, ଏୟାରଟେଲ୍ର ଗୋଟେ ଜିନିଷଟା ମାର୍କ କର, ତମର ଯଦି ରିଚାର୍ଜ ସରିଥିବା ବୋଇଲେ ସେ ଆଉଟ୍ ଗୋଇଂ ଇନକମିଂ ସବୁ ବନ୍ଦ ହେଇଯିବା। ତାପରେ ମେସେଜଟା ବି ନି ଆସେ ଦେଖବ। ହେଲେ ତାଙ୍କର କମ୍ପାନୀ ମେସେଜ ଆଇବା, କମ୍ପାନୀର କଲ୍ ବି ଆଇବା, ହେଲେ ଆମର ଅଲଗା କେନ୍ ଲୋକ ଗୋଟେ କଲେ ଆମର ଇନକମିଂ ଆଉଟ୍ ଗୋଇଂ ଉଡ଼ି ଯାଇଥିବା। ଏ ଗୋଟେ ଟିକେ ଚେଞ୍ଜେସ୍ କରବା ବୋଇଲେ ସେନୁ ଆବାଜ ଉଠାବ ହେଲା ବୋଇଲେ କେତେ ଉଠାବ, କଲେ କଲେ ଉଠାବ, ଅଧିକା ବି ହେଲେ ଚଲବା, ଠିକ୍ ଅଛି। ତ ଟିକେ ଡେଭଲପ୍ କର ୟାର, କଥାକେ ଟିକେ ବୁଝ। ମୁଇଁ କାଣା, ତମେ ତ ବୁଝଲା ଲୋକ। ଧନ୍ୟବାଦ ଆଜ୍ଞା ମାନେ।